କପୂର ମାଘ ଏଇ ତ ଫଗୁଣ ଚାଲିଛି, ଆଉ 7 ମାସ ହେଲା।
ହଇରେ ବାଡି ପଡା, ମୋ ପେଟ ଭିତରେ କଣ ଗୋଟିଏ ବୁଲୁଛି ରେ।
ବୁଲୁଛି।
ହରେ।
ଗୋଡ ବାଡେଇ ଖେଳୁଛି। ଆଉ 3ଟା ମାସ ଅପେକ୍ଷା କରିଦେ, ଦେଖିବୁ ଯଶୋଦା କୋଳରେ ଖେଳିବ କଳା କହ୍ନେଇ। ତୁ ସାଜିବୁ ଯଶୋଦା, ମୁଁ ସାଜିବି ନନ୍ଦ। ଆମ ନନ୍ଦ କଳେ ଗୋବିନ୍ଦ, ଆମ ନନ୍ଦ କଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରି ଭୁବନ, ନନ୍ଦ ନନ୍ଦ କଳେ ଗୋବିନ୍ଦ, ଆମ ନନ୍ଦ କଳେ ଗୋବିନ୍ଦ।
ହଇରେ ବାଡି ପଡା ଚକୁଳି ଖିଆ, ମୋ ଦେହ କଣ ହେଇଯାଉଛି ରେ। ମୋ ମୁଣ୍ଡ କାହିଁ ବୁଲେଇ, ମୋର କଣ ହେଇଯାଉଛି।
ମା ଲୋ ମା, ମୁଁ 10 ମାସ ହେଲା ଡାକିଥିଲି ତତେ, ମୋ ଡାକ ଶୁଣିଥିଲ ମା? ସରିଆ ଜାଣିଲେ ହଳ କରି କରି ମୋ ପରିଶ୍ରମର ଫଳ ମତେ ମିଳିଲା ଲୋ ମା।
ହଇରେ ବାଡି ପଡା ଚକୁଳି ଖିଆ, ଆରେ ମୋ କଥା ଟିକେ ବୁଝରେ। ମୁଁ ଆଉ ସମ୍ଭାଳି ପାରୁନି, ମତେ ଟିକେ ଶୀଘ୍ର ଡାକ୍ତରଖାନା ନେଇଚାଲେ। ମୋ ପେଟ ଭିତରେ କାହିଁ ଘାଣ୍ଟି ଚକଟି ପକଉଛି ଲୋ ମା।
କଣ ଖାଇବୁ କହ? ପିଜୁଳି ଖାଇବୁ, ଆମ୍ବ ଖାଇବୁ, ଆଉ କଣ ଆପେଲ ଖାଇବୁ,
ମରିଯିବି ମୋ ପେଟ ଲୋ।
ଆଉ ଆଚାର ଖାଇବୁ? ଆମ୍ବ ଆଚାର ଖାଇବୁ ନା ଲେମ୍ବୁ ଆଚାର ଖାଇବୁ ନା ବ୍ରହ୍ମପୁରିଆ ବାଇଗଣ ପୋଡ଼ା ଆଚାର ଖାଇବୁ ଲୋ?
ମିଥୁନ,
ମୋର କିଛି ଆଚାର ଦରକାର ନାହିଁ ବାଡି।
ଏ ମିଥୁନ, କିରେ ଇଏ ଶଙ୍ଖା ଭିତରେ କଣ ଖାଲି ଖଡରା ଖାଡରା ହଉଛି କିରେ ମିଥୁନ?
ଘରେ ଚକୁଳି ଖା ବାଡି ପଡା, ମୁଁ ଆଜି ତୋ ତଣ୍ଟି ଫାଟି ରକ୍ତ ପିଇଯିବି। ମୁଁ ଆଜି କାଳି ହେଇ ତୋ ତଣ୍ଟି
ଧୂଣା ଦେବି ତତେ, ଧୂପ ଦେବି, ଚୁଙ୍ଗୁଡ଼ି ଚଟଣ ଦେବି, ଘାଣ୍ଟ ଦେବି ମାଲୋ।
ଜୟ ତୁ ଧରଣୀ ମୋର ଜୟ ଉଗ୍ରଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି। ଜୟ ତୁ ଧରଣୀ ମୋର ଜୟ ଉଗ୍ରଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି। ଅନନ୍ତ ଉପରେ ରହି ଲଢୁ ଘନ ଘନ, ଟିକେ ଡରି ହେଲେ କରୁଛୁ ଗର୍ଜନ। ଜୟ ଜୟ ଗୋ, ଜୟ ଜୟ ଗୋ ଧରଣୀ।
ମିଥୁନ, ଏ ମିଥୁନ, ମିଥୁନ, ଶଳା ତୋ ଘର ଆଡେ ଯାଇଥିଲି, ତତେ ପାଇଲିନି। ତୁ ତ ଶଙ୍ଖା ଭିତରେ 7 ମାସ ହେଲା ଖାଲି ଖୁଡୁରୁ ଖୁଡୁରୁ କରୁଛୁ। ହଁ।
ସନ୍ଧ୍ୟା ଭିତରେ ଆଡେ ଯାଇଥିଲ, ସନ୍ଧ୍ୟା ଭିତରେ ଆଉ କେହି ଆଉ ମା ଏଇଠି ବିରାଜିତ।
ହଁ।
କିଏ? କିଏ ତୁ? ଏ ପାଷାଣ୍ଡ ମୂର୍ଖ, ମୋ ଆଖି ସାମ୍ନାରେ ମୋ ଭକ୍ତକୁ ଅପମାନ କରୁଛୁ। ମୁଁ ତତେ କେବେ ବି ଛାଡ଼ିବିନି। ମୋ ତଣ୍ଟି ଫୋଡ଼ା କରି ମୁଁ ରକ୍ତ ପିଇବି, ରକ୍ତ।
ମୁଁ ଭାବିଲି ଇଏ ଭିତରେ ଛୁଆଟା ଖାଲି ଖଟ ଖଟ ହଉଛି, ଶଳା ଦେଖିଲା ଇଏ ମିଥୁନ ଶଳା ଗୁପଚୁପ।
ଓହୋ, କି ଶାନ୍ତି! ବାପରେ ବାପ! ପାଣିପାଗକୁ ମନା କରୁଛି, ମତେ ଗୁପଚୁପଟା ଦେ ନା। ଏ ଯୋଉ ଗରମ ପଡୁଛି, ସେ କଣ ମୋ କଥା ଶୁଣିଲା? ହେଲେ ଖାଲି ଗୁପଚୁପ ନୁହଁ, ଗୁପଚୁପ, ଦହିବରା, ମୋମୋ, ପିଜା, ଅଣ୍ଡା ରୋଲ, ଚିକେନ ପକୋଡ଼ା, କେତେ କଣ ଦେଇଗଲା।
କିରେ ମିଥୁନ,
ସବୁ ବିଫଳ ହେଇଗଲେ। ରୁହ ମା, ତୁ ତ ବିଫଳ ହେଇଥିଲି। ଏମିତି ସେ ସବୁ ଦେଖିଦେଇକି ଫେଣ୍ଟା ଫେଣ୍ଟି ମିଶାମିଶି କରି ସବୁ ଗିଳି ପକେଇଲି।
ସବୁ ଡକି ଦେଇଛୁ ଆଉ ସବୁ କିଛି ଦେଇଛୁ
ଆଉ ଗିଳିଗଲା ପରେ ଆଉ କଣ, ପେଟ ତ ପୁରା ଫମ୍ପେଇକି ଫୁଲିଗଲା। ହେଲେ ଏବେ ପୁରା ଶାନ୍ତି।
ପୁରା। ଇରେ ମିଥୁନ,
ମାଇକିନାର ପେଟରେ ଆଉ ମୁଁ କହିଲି 7 ମାସ ହେଇଛି।
ଇରେ ମିଥୁନ, ହଁ
ବାବୁ, ମୋ କଥା ବିଶ୍ୱାସ କରନ୍ତୁ, ଆପଣଙ୍କ ସତ ମତେ ମିଛ। ନାଇଁ, ଆପଣ କୁହନ୍ତୁ ସବୁ ମିଛ, ମତେ ସତ। ଏ ଚପଣିକିଆ ଡାଙ୍ଗୁଳିକିଆ ଝାଡା ବାନ୍ତିଆ ବାନବସ ହୋଇଗଲା। ମତେ ବାହା ହେଲା, ରାତି ପାଇଲେ ମତେ ବଡ ବଡ ସ୍ୱପ୍ନ ଦେଖେଇଲା। ହେଲେ 8-9 ମାସରେ ଯାହାକି ସିଏ ମତେ ଘାଣ୍ଟୁଛି।
ହେଲା। ଆରେ ମିଥୁନ, ଏ ଶଳା ମିଥୁନ, କିରେ ଶଳା ଗୁପଚୁପ କୋଉଠୁ ଆଣିଥିଲୁ କିରେ? ତା ପେଟରେ ଏତେ ପୁରାଇଲି ଯେ ତାର ବାମ୍ଫେଇଗଲା।
ଦେଖିନା।
ବର ଗଛଟାଇ ନାଲି ଆମ୍ବକୁ ଦେଇକି ଆଖି ଆଉ 7 ବର୍ଷର ମୁଁ କହୁଛି ଶଳା ସଂଘ ଭିତରେ କଣ ଖାଲି ଖଟରା ଖଟରା ହଉଛି। ହଇରେ ମିଥୁନୁ, ଆରେ ଶଳା ଏ କାଲାର ଯୋଉ ଅଭିନୟ କରି ମତେ ଶଳା ଯୋଉ ଭଳିଆ ବାମ୍ଫ ଦେବାକୁ ଆସିଲୁ, ଜାଣିଲୁ ଟି ତୋ କଥା ସବୁ। ଯା ଶଳା,
ମଲେଇ, ଏଠୁ ପଳେଇଆ ବାବୁ, ଆଉ ଆମ କଥା ଦୁନିଆ ଉପରେ ନାହାନ୍ତି।
ଯା ଶଳା,
ଆଉ ଆମର ହେବି।
ଯା ଯା ଶଳା, ଠଙ୍ଗା ଭାଙ୍ଗିବି ମୁଁ ଆଜି ଯା।
ଯାଉଛୁ।
ଆବେ ଯାଉଛୁ ନା ଶଳା? ଘର ଭିତରେ କହିଲି କିରେ, ଲୋକମାନେ ମତେ କଣ କହିବେ? କିରେ ମିଥୁନୁ, ତୁ କହିଦେଲେ ଶଳା ମୁଁ ସେ ନାର କାଢିକି ଆଣି ତୋ ସାଙ୍ଗରେ ଯୋଡ଼ି ଦେଇଥାନ୍ତି। ତୁ ଇଏ ମାଲ ମନ୍ଦା କରିକି ବାହାରି ଗଲେ। ଆରେ ମୁଁ 7 ମାସ ହେଲା ତତେ ବିଶ୍ୱାସ କରିକି ଶଙ୍କା ଛାଡିଛି, ତୁ ଶଙ୍କା ବାଟରେ ଆମକୁ ଚୁଡ଼ା କୁହାଯାଇଥାଉ। ଏଠି ମୁଁ ତତେ ପୁଅ ବୋଲି ଭାବୁଛି, ହେଲେ ତୁ ଏ ତୋ ନାଁରେ କଣ କରୁଛି ଜାଣିଛୁ କି? କେତେଟା LIC କରୁଛି ଜାଣିଛୁ? 5ଟା LIC କରୁଛି। ହଁ, ଆଉ କାହାକୁ କହିବୁ ହେଲା? ତୁ ଯା ଯା, ଇଏ ନଦୀ ଘର ତଳେ ରହିବୁ ହେଲା।
ବାବାଙ୍କ ଆଶୀର୍ବାଦ ଟିକେ ନିଅ।
ହଉ, ହେଲା ହେଲା ହେଲା, ହଉ ତମ ଯାଉ ଯାଉ ଯାଉ।
ଆମେ ତାହେଲେ ଏଥର ଆସୁଛୁ।
ହଁ ହଁ, ଯା, ତମେ ଆଉ ହବନି କିଛି। ଯା, ଗୋଡ଼ ହଲୁଛି ଦେଖିକିରି। ଇଏ ଶଳା ମିଥୁନ ମତେ ଚା ବୁଲେଇ ଦେଇ ଚକନାଚୁର କରିକି ପୁରା ପୁରା ମୋ ପ୍ରାଣ ନେଇ ସାରିଲି।
ବାପା,
ଇଲୋ ମା ମୀରା, ତୁ କାନ୍ଦୁଛୁ, ତୋ ଆଖିରେ ଲୁହ, ତୋର କଣ ହେଇଛି ମା ମୀରା?
ସେମାନେ ମତେ ମାଡ଼ ମାରି ଘରୁ ବାହାର କରିଦେଲେ।
ଆଲୋ ସିଏ ହଉଛି ତୋ ପାପ କର୍ମ। ତୁ ସେଦିନ କୋର୍ଟରେ ଯାଇ ଦେବୀ କସରେ ମିଛ କଥା କହିଲୁ, ତୋର ସେ ପାପ ଫଳ, ବୁଝିଲୁ? ଆଉ ତୋ ରାକ୍ଷସ ସମିତି ତା କଥାଟାକୁ ବି ଲୁଚେଇ ଦେଲୁ, ସେଇଟା ବି ତୋ ପାପ କର୍ମ। ଶେଷରେ ମୋ ମୁହଁଟାକୁ ବି ବନ୍ଦ କରିଦେଲୁ।
କେତେ ସ୍ୱପ୍ନ ଦେଖି ମୁଁ ମୋ ଶାଶୁ ଘରକୁ ଯାଇଥିଲି, ହେଲେ ସବୁ ସୁଖ ମୋର ଜଳି ପୋଡ଼ି ପାଉଁଶ ହେଇଗଲା। ମୋ କର୍ମଫଳ ପାଇଁ ମତେ ସାରା ଜୀବନ କାନ୍ଦିବାକୁ ପଡିବ, ଲୁହ ପିଇ ପିଇ ବଞ୍ଚିବାକୁ ପଡିବ। ବାପା।
ତାହେଲେ ମୁଁ କହିବି ତୁ ମୀରା ଭାଇ ହେଇ ଯୁଦ୍ଧ କର, ଧର୍ମ ଯୁଦ୍ଧ ହେଲା। ତୁ ସେ ରାକ୍ଷସ ସ୍ୱାମୀକି ଡିଭୋର୍ସ ଦେଇଦେ।
ଆଉ ପାପି ଜଳନ୍ଧରର ମୃତ୍ୟୁ ହବ, ମରିବ ନିଶ୍ଚିତ, ହେଲା?
ହଁ ବାପା, ମୁଁ ସେ ପାପୀକୁ ଡିଭୋର୍ସ ଦେଇଦେବି। ନାରୀ ଅବଳା କି ଦୁର୍ବଳ ନୁହେଁ, ନାରୀ ବି ସାଜିପାରେ ଜଗତଜନନୀ ମା ଦୁର୍ଗା।
ତୁ ମୀରାବାଇ ଧର୍ମଯୁଦ୍ଧ କରେ, ସେ ପାପି ରାକ୍ଷସକୁ ବଧ କରେ, ହେଲା? ଏ ନାରୀ ଜଗତକୁ ସମ୍ମାନ ପାଇ ତୁ ପାପି ଜଳନ୍ଧର ବଧ କରେ, ତାକୁ ଡିଭୋର୍ସ କରିଦେ, ଡିଭୋର୍ସ।
ହଁ ବାପା। ଶୁଣ ସମାଜର ନାରୀ ମାନେ, ପାପୀ ଜଳନ୍ଧରର ମୃତ୍ୟୁ ପାଇଁ ମାତା ତୁଳସୀକୁ ଅସତୀ ହେବାକୁ ପଡ଼ିଥିଲା। ମୁଁ ସେମିତି ମୋ ସ୍ୱାମୀର ମୃତ୍ୟୁ ପାଇଁ ପୋଛିଦେବି ମୋ ମଥାରୁ ସିନ୍ଦୁର।
ଅର୍ଜୁନ, ଅର୍ଜୁନ, ଅର୍ଜୁନ! ଓ ଭଗବାନ, କଣ କରିବି? ସେ ରୀତିମତ ମୋ ପଛରେ ଚାଲିଛି। ନା, ମୁଁ କଣ କରିବି? ସେ ମୋଠି ପ୍ରତିଶୋଧ ନେବା ପାଇଁ ମୁଁ ତାର ବେଡ ଦେବି ନା ତା ପାଖକୁ ଦୂରେଇ ଯିବି? ନା, ମୁଁ କଣ କରିବି? ମୁଁ କରିବି? ମୁଁ ଚିନୁ ବୋଧେ ଆସିଲେ ନା କଣ? ଛାଡ଼।
ଦେହଟା ଆଜି ଏମିତି ହେଇଯାଉଛି ଯେ ମୁଁ ସିଧା ତମ ପାଖକୁ ଚାଲି ଆସିଲି ଆଉ।
ଛାଡ଼ ଅର୍ଜୁନ, ତମେ ଜାଣିବା ଦରକାର ଏଇଟା ହଉଛି ମୋ ବଙ୍ଗଳା।
ହଁ, ଭାରି ନିରଳା। ଆମେ ବେଡରୁମକୁ ଯିବାନି, ତମ ବଗିଚାର ଏଇ ଘାସ ଗାଲିଚା ଆଉ ମାଳତୀ ହେନା ବାସ୍ନା, ଶିହରଣର ମଳୟ ପବନ। ଆରେ ଆସ ଗୀତା, ଆସ।
ଅର୍ଜୁନ, ଯେ କୌଣସି ମୁହୂର୍ତ୍ତରେ ଏଠି ମୋ ସ୍ୱାମୀ ଆସି ପହଞ୍ଚି ପାରନ୍ତି। ସେ ମତେ ଛାଡ଼ିଯାଅ।
ଆରେ ତମ ପାଖେ ସ୍ୱାମୀର ମାନେ କଣ? ତମେ ତ ଗୋଟେ ମୋ ମଧ୍ୟରେ ଆଗକୁ ଯିବାଟା ଠିକ ହେବନି। ଆରେ ସେ ତ ସବୁ ଶୋଇ ପଡିଛନ୍ତି। ଆରେ ଆସ, ଆମେ ୟାରି ଭିତରେ ପ୍ରେମର ପାଠଟା ସାରିଦବା। ଆରେ ଆସ।
ଅର୍ଜୁନ,
ମୁଁ ଛାଡ଼ିବିନି, ଆଜି ରାତିଟା ତମ ସହ କାଟିକି ହିଁ ଯିବି।
ନା ଅର୍ଜୁନ, ନା, ତମେ ସେ ଭୁଲ କରନି କହୁଛି। ତା ନହେଲେ ଚିତ୍କାର କରି ସମସ୍ତେ ଡାକିଦେବି ଆଉ ସବୁ ସତ କଥା କହିଦେବି।
ତମ ବଂଶ ବୁନିଆଦିଟା ପଦାରେ ପଡିଯିବ, ତମ ପ୍ରେମର ରଙ୍ଗଟା ବଦଳିଯିବ, ଆଉ ତମ ମଥାରୁ ସିନ୍ଦୁର ଲିଭିଯିବ।
ବିକଥ
ମନେ ପକାଅ, ମନେ ପକାଅ ସେଦିନ ଝଡ଼ ବର୍ଷା ରାତିର କଥା, ଯୋଉଦିନ ତମେ ତମ ସ୍ୱାମୀ କିରଣକୁ ଧୋକା ଦେଇ ଦେହଜୀବୀ ମାନଙ୍କ ସହ ରାତି ବିତାଉଥିଲ। ତମକୁ ସେ ପ୍ରତିବାଦ କରିବାରୁ ତମେ ଭାଇ ଭଉଣୀ ଦି ଜଣ ତାକୁ ମାରିବାକୁ ଧମକ ଦେଇଥିଲ।
You stop it!
ସେଇ ଝଡ଼ ବର୍ଷା ରାତିରେ ତମେ ଭାଇ ଭଉଣୀ ଦି ଜଣ ତାକୁ ମାରିବାକୁ ଗୋଡ଼ାଇଥିଲ। ସେ ବିଚାରାକୁ ସେ ଚିନ୍ମୟ ରୁମ ହଷ୍ଟେଲ ଭିତରେ ପଶି ଯାଇଥିଲା, ଆଉ ତମେ ସେଇଠି ତାକୁ ମାରି ଦେଇଥିଲ। ଆଉ ସେ ମିଛ ମର୍ଡର କେସରେ ଚିନ୍ମୟଟାକୁ ଫସାଇ ଦେଇଥିଲ। ଆଉ ମିଛ ମା ହେବାର ଅଭିନୟ କରି ଚିନ୍ମୟକୁ ବାହା ହେଇଗଲ।
ଦେଖ, ମୁଁ ତମକୁ କହିଦଉଛି, ମୁଁ ତମକୁ କେବେ ଛାଡ଼ିବିନି, କେବେ ବି ନୁହଁ। ମୁଁ ତମକୁ ମର୍ଡର କରିବି, ମର୍ଡର।
ଏ ଗୀତା ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହେଁ, ଏ ଅର୍ଜୁନ ହଉଛି ସେ କିରଣର ସାନ ଭାଇ। ସେଦିନ ମହାଭାରତରେ ଅର୍ଜୁନ ଗାଣ୍ଡିବ ଧରି ଯୁଦ୍ଧ କରିଥିଲେ, ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ ବି କରିବନି। କୁରୁବଂଶର ଧ୍ୱଂସ ହେଲା, କୁରୁବଂଶର ଧ୍ୱଂସ ହେଲା ପରି ମୁଁ ତୁମ ବଂଶଟାକୁ ଧ୍ୱଂସ କରିଦେବି, ମନେ ରଖ।
କଣ କରିବି?
ଦେଇଲୋ, ଶେଷରେ ତୁ ଏତେ ତଳକୁ ଖସିଗଲୁ।
ମୋହନ,
ତୁ ଆଉ ଭାଇ ମିଶି କିରଣ ଭାଇଟାକୁ ମାରିଦେଲ।
ନା, ସେ କିରଣକୁ ଆମେ ମାରିନୁ, ଚିନୁ ତାକୁ ମର୍ଡର କରିଛି।
ଏ ଭାଇ, ଚିଠି ପଠେଇଛି, ଚିଠି ପଠେଇ।
ରାତି ହେଲେ ନିଜ ପୋକ ଯୋଉ ଖାଇ ମହାପୁରୁଷଙ୍କ ଫଟୋ ପଛରେ ଲୁଚି ଯାଉଥିବା, ତୁ ହଉଛୁ ସେଇ ଝିଟିପିଟିର ଦଇ।
ମୋହନ,
କଣ କରିଦିଅ ତା ପରିବାର, ବିଚାର ସାରା ପରିବାରଟାକୁ ତୁ ଜାଳି ପୋଡ଼ି ପାଉଁଶ କରିଛୁ। ଲୁହ ଦେଖିଛୁ ନା ନାହିଁ, ହେଲେ ବନ୍ୟା ଦେଖିନୁ। ସେଇ ଲୁହ ଦିନେ ବନ୍ୟାର ରୂପ ନେବ, ଆଉ ସେଇ ଲୁହର ବନ୍ୟାରେ ତୁ ଭାସି ଯିବୁ ନା ଯାଇ ଭାସି ଯିବୁ।
ମୋହନ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଭାଇ,
ଆଜି ମୁଁ ଠିକ ଜାଣିଲି ତୁ ହଉଛୁ ମୋ ସାନ ଭାଇ।
ଭାଇ ବାଟୁଛି କି?
ବାଧିବନି। ତୁ ଜାଣିଛୁ ସେ କିଏ?
ସେ ଭଉଣୀ ତାକୁ ପଚାରୁ, ସେ ସବୁ କଥା ଶୁଣିଛି।
କହ, ସବୁ କଥା ଶୁଣିଛୁ ପରା, କହ।
ଭଉଣୀ କହ, ଆଉ ଭାଇକି କହ।
ଅନେଇଲୁ, ତୋ କର୍ମଟା ସେୟା ବୋଲି ଏମିତି ହେଇଛି।
ହଁ, ମୁଁ ଭଲ କର୍ମ କରିଛି, ସେଥିପାଇଁ ମୁଁ ଭଲ ଅଛି।
ଭଲ ଭଲ ନୁହେଁ ରେ ପୁଅ, ଏଇଟା କେମ୍ପା କେମ୍ପା ରୋଲ।
ହଁ, ମୁଁ ଭଲ ଅଛି।
ଏଟା କେମ୍ପୁଲି ଗୀତା ଛାଡ଼ିନି।
ଭାଇ, ହଁ,
ତୋ ଭାଇ ଅଛି ତୋ ପଛରେ।
ଭାଇ, ଏମିତି କାମ କରନି, ଭୁଲ କାମ।
ଅନେଇଲୁ, ଝେଟା କେତେ ଥେଇ ଫେଟା କେତେ ଥେଇ, ସମ୍ପତ୍ତିରୁ ଅଧା ତୋର ଅଧା ମୋର। କହ, କାହିଁ ମୋ ଭଉଣୀକୁ ଅଭିଶାପ ଦେଲୁ?
ଭାଇ ପଚାର।
ଅଭିଶାପ ଦଉଛି ଚଇତା ଚଇତି ଆଖିର ଲୁହ, ଅଭିଶାପ ଦଉଛି ମୀରା ମାଉସୀ ଆଖିର ଲୁହ, ଅଭିଶାପ ଦଉଛି ଦେବୀ ଆଖିର ଲୁହ। ଆରେ ତମମାନଙ୍କୁ କହି କିଛି ଲାଭ ନାହିଁ, ଯାଉଛି ମୁଁ ଏ କଥା ସବୁ ପୋଲିସ ଆଗରେ କହିଦେବି।
ଆଉ ତତେ ଛାଡ଼ିଦେବି? ମାତେ, ଯିଏ ମରିଗଲା ଗଲା, ତମ ପିଣ୍ଡ ପାଣି ମୁଁ ଦେବି।
ମୁଁ ଆଜି ତତେ ଅଭିଶାପ ଦଉଛି, ଜନ୍ମ ଜନ୍ମାନ୍ତର ପାଇଁ ତମ ଦିଟାକୁ କେବେ ବି ମା ନ ମିଳୁ, କେବେ ବି ମା ମିଳିବନି।
ମାତେ, ମୁଁ ନନ୍ଦଲାଲା ସୁନ୍ଦର ହରି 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 ବେକରା ତୁଳସୀ ମାଳା ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ଭଲା ଠିଆ ଭଲା। ତିନି ଦିନ ଧରି
ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ବ୍ରାହ୍ମଣ ସମାଜ ପାଇଁ ତୁ ଗୋଟେ କଳଙ୍କ।
ଶଳା ଗୋଛଇତ।
ହଁ, ଆଉ ମୋ ଗଛଇତ ଟୋକା ବାଉଁଶ ଚିରି ଚିରି ମୋ ହାତଟା ମଜବୁତ ହେଇଯାଇଛି। ତତେ ଏତିକି ଚିରି ଚିରି ବାଉଁଶ ଚିରି କରି ଆ କରୁଛୁ। ହଁ,
ହଇତ।
ଚିନୁ, ମୁଁ ତୁମକୁ କ୍ଷମା ଛାଡ଼ିବିନି, ତମକୁ ମୁଁ ମର୍ଡର କରିବି।
ମୋ ରଙ୍ଗବାଇ ଅଭିନୟ କରନି ରଙ୍ଗାବତୀ, ଖୁବ୍ ଚଳିବ ତମ ସଞ୍ଜାବତୀ। ବାକି ଅଛି ଗୋଳିଏ ମହାଭାରତ, ଆଜି ହବ ଶେଷ।
ରହିଲୁ ରେ, ତୋ ବେକ ଯଦି ନ କାଟିବି ମତେ କହିବୁ।
ଆଜି ଏ ଦୁନିଆରେ ମା ଆଜି ତା ପୁଅର ମୁଖ।
ହା କୃଷ୍ଣ ବୋଲି ଯାଉ ଯିବ। ହା କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ। ଚାହୁଁଛି, ଗଢୁଛି, ମାନୁଛି।
ଆମେ କୁଆଡେ ଯିବା? କୁଆଡେ ଯିବା ଆମେ?
ହେଲେ ଏତେ ବଡ ଦୁନିଆ, ରହିବାକୁ କଣ ଟିକେ ଜାଗା ମିଳିବନି?
ନାଇଁ, ମୁଁ କୁଆଡେ ଯିବିନି, କୁଆଡେ ଯାଇପାରିବିନି, ମୁଁ କୁଆଡେ ଯିବିନି।
ହେଲେ ଭଗବାନ କଣ ଆମକୁ ହାତ ଗୋଡ ଦେଇଛନ୍ତି? ଯୋଉଠି କର୍ମ କରିବା, ପେଟ ପୋଷିବା।
ତମେ ମୋ କଥା ଶୁଣୁନ କାହିଁକି? ମୁଁ କୁଆଡେ ଯିବିନି, କୁଆଡେ ଯିବିନି ମୁଁ।
ହେଲେ ତୁ ବୁଝୁନୁ କାହିଁକି? ପଣ୍ଡା ସାହେବ ଜୁଲୁମ କରିବେ, ଆମଠୁ ପ୍ରତିଶୋଧ ନେବେ। ବାପା ତ ଆମଠୁ ଛାଡିକି ଚାଲିଗଲେ, ଝିଅଟା ବି ତାର ଛାଡିକି ଚାଲିଗଲା, ଭାଇଟା ବି ପଚାରିଲାନି।
ଆରେ, ତମେ ଗୋଟେ କୁଆଡେ ଚାଲି ଗାଁ ଛାଡି ଚାଲି ଯାଉଛ? କାପୁରୁଷ ଭୀରୁଙ୍କ ଭଳିଆ କାହିଁ ଚାଲି ଯାଉଛ? କେହି ନଥିଲେ ବି ମୁଁ ତୁମ ସାଙ୍ଗରେ ଅଛି।
ହଁ, ଚିନୁ ଆପଣଙ୍କ ରକ୍ତର ଭାଇ, ତାର ଏଥିରେ କୌଣସି ଦୋଷ ନାହିଁ। ପ୍ରକୃତରେ ଏଇ ଗୀତା ତାକୁ ମିଛ ମର୍ଡର କେସରେ ଫସେଇ ଦେଇଥିଲା, ଆଉ ସେ କଥାଟା କୋଉଠି କହିଦବ ବୋଲି ତାକୁ ମିଛି ମିଛିକା ବାହା ହୋଇଯାଇଥିଲା। ପ୍ରକୃତରେ ଚିନୁର ଔରସରୁ ଗୀତା ଗର୍ଭବତୀ ନଥିଲା। ସେ ତା ପ୍ରଥମ ସ୍ୱାମୀକୁ ମର୍ଡର କରି ଚିନୁକୁ ବାହା ହେଇଯାଇଥିଲା।
ଆଉ ନିଅ, ଏ ଅସ୍ତ୍ର ନିଅ, ଏ ପାପୀମାନଙ୍କୁ ସଂହାର କର। ଜଗନ୍ନାଥ କଳ୍କୀ ଅବତାର ଧରି ଏ ପାପ ଦୁଇଟାକୁ ସଂହାର କର। ନିଅ, ନିଅ, କହୁଛି, ସଂହାର କର ଏ ପାପୀମାନଙ୍କୁ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଯଦା ଯଦା ହି ଧର୍ମସ୍ୟ।
ନମୋ ଭଗବତେ ବାସୁଦେବାୟ।
ଯୋଉ ଭାଗବତ ଗୋସାଇ କି ଡେଲି ତମେ ପୂଜା କରୁଥିଲ ସଞ୍ଜ ସକାଳେ, ସେଇ ଭାଗବତ ଶକ୍ତି ତମକୁ ଦେବେ। ଯାଅ, ସଂହାର କର।
ଓମ୍ ନମୋ ଭଗବତେ ବାସୁଦେବାୟ।
ପିତାଶ୍ରୀ କହିଲା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରତ ନାରୀ। ହରି ବୋଲ। କହିଲା, ଟଙ୍କା ଯେତେ ଅଛି ଯାହାର, ତାର ଅବା ଚିନ୍ତା କାହାର? ଟଙ୍କା ଯେତେ ଅଛି ଯାହାର, ତାର ଅବା ଚିନ୍ତା କାହାର? ଗୋବିନ୍ଦ
ଭାଇ,
କହିଲା, ଭାଇ ବୋଲି କେ ଡାକିଲା ରେ, ଭାଇ ବୋଲି କେ ଡାକିଲା ଗୋବିନ୍ଦ।
ଭାଗବତ ଗୋତି କରି ଦିଆ ହେଇଯାଇଛି। ଆରେ ବାପା, ଆରେ।
ଫେରେଇ ଦେ ମୋ ବାପାଙ୍କୁ, ଫେରେଇ ଦେ।
ଦଉଛି। ଚିନୁ, ମୁଁ ଜାଣିଛି ରେ ଚିନୁ, ତମେ ଆଉ କ୍ଷମା ମାଗିବା ଦରକାର ନାହିଁ। ମୁଁ ଜାଣିଛି ତମର,
ବାବୁ, ମତେ କ୍ଷମା କରିଦିଅନ୍ତୁ ବାବୁ।
ମୁଁ ଜାଣିଛି ଚିନୁ, ତମର ଏଥିରେ କିଛି ବି ଦୋଷ ନାହିଁ। ଏ ପିଲା, ଆରେ ଆସ।
ଆସନ୍ତୁ ଇନ୍ସପେକ୍ଟର ବାବୁ, ଆମକୁ ଆରେଷ୍ଟ କରନ୍ତୁ। ଆରେ କହିଛି, ହାଜତକୁ ଗଲା ବେଳେ ସେଇ ଭଗବତର ଅମୃତବାଣୀରୁ ପଦେ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦ୍ମ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ଥରେ ଥରେ ସର୍ବଦାଇ
ସେ ନାରୀଙ୍କ ପ୍ରାୟରେ
ମନବ ଥାଉ ନିରନ୍ତରେ,
ମନମ ନିରନ୍ତରେ ଥାଉ।
ଅକୃଷ୍ଣ ବାଣୀ ଯିବ ଯାଉ।
ଅନାଦି ପରମ
।